କିନ୍ତୁ ଏ ଏକ୍ଜାମ୍ ସେମିତି ନୁହଁ। ଏ ଏକ୍ଜାମ୍ରେ ଟୋଟାଲ୍ ମାର୍କ ହେଲା 180 ମାର୍କ। ଯଦି ବି ତୁମେ 180 ମାର୍କରୁ 100 ମାର୍କର ଠିକ୍ ଆନ୍ସର୍ ଜାଣିଛ, ତଥାପି ତୁମେ 100 ମାର୍କ ସ୍କୋର୍ କରିପାରିବନି। ହାଇ ଏଭ୍ରିୱାନ୍, ଆଜିର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ସମସ୍ତଙ୍କୁ ମୁଁ welcome କରୁଛି। ଯଦି ତୁମେମାନେ କ୍ଲାସ୍ 8ରେ ପଢ଼ୁଛ ଆଉ ଏଇ ବର୍ଷ NMMS exam ଦେବାକୁ ଯାଉଛ, ତାହେଲେ ଏଇ ଭିଡ଼ିଓ ତୁମକୁ ବହୁତ ହି ହେଲ୍ପ କରିବ। ସେଥିପାଇଁ କେହି ବି ଏଇ ଭିଡ଼ିଓ ଅଧାରୁ ବନ୍ଦ କରିବନି। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ପ୍ଲିଜ୍ ସମସ୍ତେ ଲାଷ୍ଟ ଯାଏଁ ଦେଖିବ, କାହିଁକିନା ଏଇ ଭିଡ଼ିଓରେ ମୁଁ ତୁମ NMMS exam ପାଇଁ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଦେବାକୁ ଯାଉଛି, ଯେଉଁ ଟିପ୍ କି ତୁମ ଏକ୍ଜାମ୍ ପ୍ରିପାରେସନ୍ ଷ୍ଟାର୍ଟ କରିବା ପୂର୍ବରୁ ଜାଣି ରଖିବା ନିହାତି ଦରକାର। ତୁମେ ଯଦି ଏକ୍ଜାମ୍ ଦେବାକୁ ଯାଉଛ, ତାହେଲେ ନିଶ୍ଚୟ କେଉଁଠି ନା କେଉଁଠି ପ୍ରିପାରେସନ୍ ତ କରୁଥିବ, କୋଚିଂ ସାର୍ଙ୍କ ପାଖରୁ କିଛି ବୁଝୁଥିବ, କିମ୍ବା ୟୁଟ୍ୟୁବରେ କେଉଁଠି ପ୍ରିପାରେସନ୍ କରୁଥିବ, କିମ୍ବା ନିଜେ କି ବୁକ୍ କିଣିକି ଆଣିକି ସେଥିରୁ ପ୍ରିପାରେସନ୍ କରିଥିବ। କିନ୍ତୁ ମୁଁ ଏବେ ଯେଉଁ ଟିପ୍ସ ତୁମକୁ ଦେବି, ସେ ଟିପ୍ସ କେହି ବି କୁହନ୍ତିନି, କିନ୍ତୁ ଏକ୍ଜାମ୍ରେ ଭଲ କରିବାକୁ ହେଲେ ସେଇଟା ଜାଣିବା ନିହାତି ଦରକାର। ସେଥିପାଇଁ ସମସ୍ତେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବ, କେହି ସ୍କିପ୍ କରିବନି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଟିକେ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ମୋ ନାଁ ହେଉଛି ଅନିନ୍ଦ୍ୟ ପ୍ରକାଶ ମହାନ୍ତି। ଏଇ ଚ୍ୟାନେଲରେ ମୁଁ ମ୍ୟାଥମେଟିକ୍ସ ପଢ଼ାଏ। ବହୁତ ସାରା ଚାପ୍ଟର ମୁଁ ଅଲରେଡ଼ି ଏଇ ଚ୍ୟାନେଲରେ ପଢ଼େଇ ସାରିଛି। ତୁମେ ଚାହିଁଲେ ଉପରେ I ବଟନ୍ରେ କ୍ଲିକ୍ କରିକି ସେଗୁଡ଼ାକ ଦେଖିପାରିବ। ଆଉ ଯଦି ତୁମେ ମୋର ସବୁ ଲେକ୍ଚରର ନୋଟିଫିକେସନ୍ ପାଇବାକୁ ଚାହୁଁଛ, ତାହେଲେ ଭିଡ଼ିଓ ତଳେ ଯେଉଁ ରେଡ଼୍ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା କ୍ଲିକ୍ କରିଦିଅ। ତା ସହିତ ନୋଟିଫିକେସନ୍ ବି ଅନ୍ କରିଦିଅ। ଏକ୍ଜାମ୍ ପାଇଁ କିଛି ଟିପ୍ସ ଦେବା ପୂର୍ବରୁ ମୁଁ ଫାଷ୍ଟ ତୁମକୁ ଏଇ NMMS exam ବିଷୟରେ କିଛି କଥା କହୁଛି। ଏଇଟା ହେଉଛି କ୍ଲାସ୍ 8 ପିଲାମାନଙ୍କ ପାଇଁ ଗୋଟେ ସ୍କଲାରସିପ୍ ଏକ୍ଜାମ୍। ମାନେ ଯଦି ତୁମେ ଏକ୍ଜାମ୍ରେ କ୍ୱାଲିଫାଇ କରୁଛ, ତାହେଲେ କ୍ଲାସ୍ 9ରୁ କ୍ଲାସ୍ 12 ଯାଏଁ ତୁମକୁ ପ୍ରତି ମାସରେ 1000 ଟଙ୍କା ସ୍କଲାରସିପ୍ ମିଳିବ। ଟୋଟାଲ୍ ଦେଖିବାକୁ ଗଲେ 4 ବର୍ଷ ଯାଏଁ, ମାନେ 48 ମାସ, ପ୍ରତି ମାସର 1000 ଟଙ୍କା, ମାନେ ଟୋଟାଲ୍ 48,000 ଟଙ୍କା ତୁମେ ସ୍କଲାରସିପ୍ ପାଇବ। ବହୁତ ହି ବଢ଼ିଆ ଏକ୍ଜାମ୍ ଜଣାପଡ଼ୁଛି। ଆଉ ଏ ଏକ୍ଜାମ୍ରେ କ'ଣ କୋଶ୍ଚିନ୍ ପଡ଼ିବ, ସେଇଟା ବି ଟିକେ ଡିସ୍କସନ୍ କରିଦେଉଛି। ଏ ଏକ୍ଜାମ୍କୁ ଦୁଇଟା ପେପରରେ ଡିଭାଇଡ଼ କରାହେଇଛି, ପେପର୍ 1 ଆଉ ପେପର୍ 2। ପେପର୍ 1କୁ କୁହାହେଉଛି ମେଣ୍ଟାଲ୍ ଆବିଲିଟି ଟେଷ୍ଟ ବା ସର୍ଟକଟ୍ରେ କହିଲେ MAT। Paper 2 ହେଉଛି ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ବା ସର୍ଟକଟ୍ରେ କହିଲେ SAT। Paper 1ରେ ତୁମର 90ଟା କୋଶ୍ଚିନ୍ ରହିବ ଆଉ ତା ପାଇଁ 90 ମିନିଟ୍ ଟାଇମ୍ ମିଳିବ। ଠିକ୍ ସେମିତି ପେପର୍ 2ରେ ବି 90ଟା କୋଶ୍ଚିନ୍ ଆଉ ଟାଇମ୍ ରହିବ 90 ମିନିଟ୍। ପେପର୍ 2ରେ ତୁମର କ୍ଲାସ୍ 7 ଆଉ କ୍ଲାସ୍ 8ର ମ୍ୟାଥ୍, ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି ବୁକ୍ରୁ କୋଶ୍ଚିନ୍ ଆସିବ। ଟୋଟାଲ୍ 90ଟା କୋଶ୍ଚିନ୍। ତାହେଲେ ଏଇଟା ତୁମେ ଭାବୁଥିବ କି ହଁ, ଇଜିରେ ହେଇଯିବ, କାହିଁକିନା ବୁକ୍ରୁ ହିଁ କୋଶ୍ଚିନ୍ ଆସିବ, ତ କରିଦେବ ସମସ୍ତେ। କିନ୍ତୁ ପେପର୍ 1ରେ ବୁକ୍ରୁ କୋଶ୍ଚିନ୍ ଆସିବନି। ପେପର୍ 1ର ନାଁ କ'ଣ କହିଲି? ମେଣ୍ଟାଲ୍ ଆବିଲିଟି ଟେଷ୍ଟ। ମାନେ ସେମାନେ ଚେକ୍ କରିବେ ତୁମର ଦିମାଗ କେତେ କାମ କରୁଛି। ଏଇ ପେପରରେ ତୁମର IQ test କରାହେବ। ସେଥିପାଇଁ ବୁକ୍ରୁ କୌଣସି କୋଶ୍ଚିନ୍ ଆସିବନି। ଏମିତି କୋଶ୍ଚିନ୍ ଆସିବ ଯେଉଁଥିରେ କି ତୁମେ କେତେ ବୁଦ୍ଧିଆ ସେଇଟା ଟେଷ୍ଟ କରାହେବ। ଏବେ ତୁମେମାନେ ଭାବୁଥିବ, ତାହେଲେ ପେପର୍ 1ଟା ଟିକେ ଡିଫିକଲ୍ଟ, କ'ଣ ପାଇଁ ନା ଏଥିରେ ବୁକ୍ରୁ କୋଶ୍ଚିନ୍ ଆସିବନି, ବାହାରୁ କୋଶ୍ଚିନ୍ ଆସିବ, ଆଉ ଆମକୁ ବୁଦ୍ଧି ଖଟେଇ କରିବାକୁ ପଡ଼ିବ। 1ଟା ଟିକେ ଡିଫିକଲ୍ଟ। କିନ୍ତୁ ପେପର୍ 2 ତ ଆମ ବାଁ ହାତର ଖେଳ, କାହିଁକିନା ସ୍କୁଲରେ ଯେଉଁ ମ୍ୟାଥ୍ ଏକ୍ଜାମ୍ ହୁଏ, ଆମେ ତ 100ରୁ 100 ରଖୁ। ହିଷ୍ଟ୍ରି ଜୋଗ୍ରାଫି ଯେଉଁ ଏକ୍ଜାମ୍ ହୁଏ, ସେଥିରେ ବି 100ରୁ 90 ଉପରେ ରଖୁ। ଏ ଏକ୍ଜାମ୍ ବି ତାହେଲେ ଆମେ ଆରାମସେ ମାର୍କ ରଖିଦେବୁ, କିଛି ଅସୁବିଧା ନାହିଁ। ଯଦି ସେମିତି ଭାବୁଛ, ତାହେଲେ ଭାବିବା ବନ୍ଦ କର, କାହିଁକିନା ଯଦି ଏଇଆ ଭାବିକି ତୁମେ ପଳେଇଲ ଏକ୍ଜାମ୍ ଦେବାକୁ, ତାହେଲେ ଏକ୍ଜାମ୍ରେ ଯାଇକି ବହୁତ ପସ୍ତେଇବ। କ'ଣ ପାଇଁ? ସ୍କୁଲ ଏକ୍ଜାମ୍ରେ ଧରିନିଅ ତୁମର 100 ମାର୍କର କୋଶ୍ଚିନ୍ ପଡ଼ିଛି ଆଉ 100ରୁ ତୁମକୁ 95 ମାର୍କର ଠିକ୍ ଆନ୍ସର୍ ଜଣାଅଛି, ତାହେଲେ ତୁମେ କ'ଣ କରିବ? 95 ମାର୍କ କରିକି ଆସିବ। ଆଉ ଯେହେତୁ ଠିକ୍ ଆନ୍ସର୍ ସେଇଟା ଜଣାଅଛି, 95 ମାର୍କ ବି ତୁମର ରହିବ। କିନ୍ତୁ ଏ ଏକ୍ଜାମ୍ ସେମିତି ନୁହଁ। ଏ ଏକ୍ଜାମ୍ରେ ଟୋଟାଲ୍ ମାର୍କ ହେଲା 180 ମାର୍କ। ଯଦି ବି ତୁମେ 180 ମାର୍କରୁ 100 ମାର୍କର ଠିକ୍ ଆନ୍ସର୍ ଜାଣିଛ, ତଥାପି ତୁମେ 100 ମାର୍କ ସ୍କୋର୍ କରିପାରିବନି। ଭାବୁଥିବ ଏଇଟା କେଡ଼େ ବକୱାସ କଥା କହୁଛି। ଯଦି ଆମେ 100 ମାର୍କ ଜାଣିଛୁ, 100 ମାର୍କର ଠିକ୍ ଆନ୍ସର୍ ଜଣାଅଛି ଆମକୁ, ତାହେଲେ ଆମେ 100 ମାର୍କ ହିଁ ରଖିବୁ ନା, 100 ମାର୍କ ରଖିପାରିବୁନି କ'ଣ ପାଇଁ? କ'ଣ ପାଇଁ ନା ଏ ଏକ୍ଜାମ୍ରେ ଗୋଟେ ଟ୍ୱିଷ୍ଟ ଅଛି। ସ୍କୁଲ ଏକ୍ଜାମ୍, ଏ ଏକ୍ଜାମ୍ ଏକା କଥା ନୁହଁ। ସ୍କୁଲ ଏକ୍ଜାମ୍ରେ ତୁମ ପାଖରେ ସଫିସିଏଣ୍ଟ ଟାଇମ୍ ଥାଏ ଗୋଟେ କୋଶ୍ଚିନ୍ କରିବା ପାଇଁ, ସେଥିପାଇଁ ଆରାମସେ ବସିକି ଭାବି ଚିନ୍ତିକି, ଖାଇ ପିଇକି, ସାଙ୍ଗ କଥା ଭାବିକି, ଘର କଥା ଭାବିକି ଆନ୍ସର୍ କର। ଏଇ ଏକ୍ଜାମ୍ରେ ତୁମକୁ 90ଟା କୋଶ୍ଚିନ୍ କରିବାକୁ ପଡ଼ିବ 90 ମିନିଟ୍ ଭିତରେ। ମାନେ ହାରାହାରି ଦେଖିବାକୁ ଗଲେ ଗୋଟେ ମିନିଟ୍ରେ ତୁମକୁ ଗୋଟେ କୋଶ୍ଚିନ୍ ସଲ୍ଭ କରିବାକୁ ପଡ଼ିବ। ଆଉ ଗୋଟେ ମିନିଟ୍ କେତେ ଜଲ୍ଦି ପଳେଇବ ଜମା ଜଣାପଡ଼ିବନି।
ସେଥିପାଇଁ ଏଇ ଏକ୍ଜାମ୍ର ଯେଉଁ ସବୁଠୁ ଇମ୍ପୋର୍ଟାଣ୍ଟ ଜାଣିବା କଥା, ସେଇଟା ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ତୁମ ପାଖରେ ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା, ଟୋଟାଲ୍ 3 ଘଣ୍ଟା ଟାଇମ୍ ଅଛି। ସେଇ 3 ଘଣ୍ଟାଟାକୁ ତୁମେ କେମିତି ମ୍ୟାନେଜ୍ କରିବ ଯେ ତୁମର ଏକ୍ଜାମ୍ରେ ଭଲ ସ୍କୋର୍ ହେବ, ସେଇଟା ଠିକ୍ସେ ଜାଣିବାର ଅଛି। ଆଉ ଧରିନିଅ ତୁମେ ପୁରା ବହୁତ ମେହନତ କରିଥିବ ଏକ୍ଜାମ୍ ପାଇଁ, ସବୁ ମ୍ୟାଥମେଟିକ୍ସ ପଢ଼ିଥିବ, ସବୁ ହିଷ୍ଟ୍ରି ଜୋଗ୍ରାଫି ପଢ଼ିକି ଯାଇଥିବ, ଏକ୍ଜାମ୍ରେ ଟାଇମ୍ ମିଳିବନି କରିବା ପାଇଁ। ଘରକୁ ଆସି ଦେଖିବ ତୁମେ ଅଧାରୁ ଛାଡ଼ି ଦେଇଛ କୋଶ୍ଚିନ୍, କିନ୍ତୁ ତାପରେ ଯେଉଁତକ ଅଛି ସେତକ ସବୁ ତୁମକୁ ଆସୁଥିଲା, ଟାଇମ୍ ହେଲାନି ବୋଲି ତୁମେ କରିପାରିଲନି। ତାହେଲେ ଭାବ ସେତେବେଳେ ତୁମକୁ କେମିତି ଲାଗିବ। ସେଇଥିପାଇଁ ଏଇ ଭିଡ଼ିଓରେ ମୁଁ ତୁମକୁ ଏମିତି କିଛି ଷ୍ଟ୍ରାଟେଜି ବତାଇବାକୁ ଯାଉଛି, ଯଦି ତୁମେ ସେଇଟା ମାନିଲ ତାହେଲେ ଯେଉଁ କୋଶ୍ଚିନ୍ ତୁମକୁ ଜଣା ଅଛି ସେ ସବୁ କୋଶ୍ଚିନ୍ ତୁମେ ଏକ୍ଜାମ୍ରେ ଆଟେଣ୍ଡ କରିପାରିବ। ଏବେ ଯେଉଁଟା ଜଣା ନାହିଁ ସେଇଟା ତ ଆଟେଣ୍ଡ କରିପାରିବନି, ସେଇଟା ଛାଡ଼ିବାକୁ ହିଁ ପଡ଼ିବ। କିନ୍ତୁ ଯଦି ଜଣା ଅଛି ଆଉ ଟାଇମ୍ ହେଉନି ବୋଲି ଛାଡ଼ିକି ଆସିଲ, ସେଇଟା ବେଶୀ ଦୁଃଖ ଲାଗିବ। ସେଥିପାଇଁ ସେଇଟାକୁ ଆଭଏଡ଼ କରିବା ଦରକାର। ସେମିତି ଯେମିତି ଆମ ସହ ନ ହେଉ, ସେଇଥିପାଇଁ ମୁଁ ଆଗକୁ ଯାହା ବି ବୁଝିବାକୁ ଯାଉଛି ସେଇଟା ମନ ଦେଇକି ବୁଝ। ଏବେ ମୁଁ ଭିଡ଼ିଓର ମେନ୍ ଟପିକ୍କୁ ଆସୁଛି, ଯେଉଁଟାକି ହେଲା ଟାଇମ୍ ମ୍ୟାନେଜମେଣ୍ଟ। ଆମେ ଏକ୍ଜାମ୍ରେ କେମିତି ଆନ୍ସର୍ କରିବା ଯେ ଆମେ ଯାହା ବି ଜାଣିଥିବା ସବୁ କରିପାରିବା, ବା ଇନଡାଇରେକ୍ଟଲି କହିବାକୁ ଗଲେ ଆମେ ମ୍ୟାକ୍ସିମମ୍ ସ୍କୋର୍ କରିବା। ତାହେଲେ ଦେଖ, ମୁଁ ପ୍ରଥମେ SAT ବିଷୟରେ ତୁମକୁ କହୁଛି। SATରେ ଏଇ ସବଜେକ୍ଟରୁ ଏତିକି ଏତିକି ମାର୍କ ତୁମର ଆସିବ। 1ରୁ 35 ନମ୍ବର ଆସିବ ସାଇନ୍ସର, ମାନେ ଟୋଟାଲ୍ 35ଟା କୋଶ୍ଚିନ୍। ତାପରେ ମ୍ୟାଥ୍ର ଆସିବ 20ଟା କୋଶ୍ଚିନ୍, ବାକି 35ଟା କୋଶ୍ଚିନ୍ ଆସିବ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ୍ ସାଇନ୍ସ ଆଉ ଇକୋନୋମିକ୍ସରୁ। ତାହେଲେ ଆମେ କ'ଣ କରିବା? ଆମ କୋଶ୍ଚିନ୍ ହେଲା କି ଆମେ ଏକ୍ଜାମ୍ରେ କେମିତି କୋଶ୍ଚିନ୍ ଆପିୟର କଲେ ମ୍ୟାକ୍ସିମମ୍ ମାର୍କ ଆମେ ସ୍କୋର୍ କରିପାରିବା। ଦେଖ, ମୁଁ ଫାଷ୍ଟ କହୁଛି କି ପିଲାଟି ଭୁଲ କ'ଣ କରନ୍ତି। ପିଲା ଏଇଆ ଭୁଲ କରନ୍ତି କି ସେମାନେ କୋଶ୍ଚିନ୍ ପାଇଲେ ଡାଇରେକ୍ଟ 1 ନମ୍ବରରୁ ଷ୍ଟାର୍ଟ କରିବେ। 1 ନମ୍ବର କୋଶ୍ଚିନ୍ ପଢ଼ିବେ, ଆନ୍ସର୍ କରିବେ, 2 ନମ୍ବର ପଢ଼ିବେ, ଆନ୍ସର୍ କରିବେ, 3 ନମ୍ବର ପଢ଼ିବେ। ଧରିନିଅ 3 ନମ୍ବରଟା ଆସୁନି, ସେ 3 ନମ୍ବର ଯେଉଁ ଯାଏଁ ତାକୁ ନ ଆସିଛି ସେଇ ଯାଏଁ ସେ 3 ନମ୍ବରରେ ଲାଗିକି ରହିବେ। ଭାବିବେ ଏଇଟା କ'ଣ, ଏଇଟା ମୁଁ ପଢ଼ିଥିଲି, ଏଇଟା ପଢ଼ିଥିଲି, କାଲି ପଢ଼ିଥିଲି ବହିରେ, କାଲି ରାତିରେ ପଢ଼ିଥିଲି, ମନେ ପଡ଼ୁନି, କ'ଣ କରିବା, କ'ଣ କରିବା, କ'ଣ କରିବା। ମାନେ ସେ 3 ନମ୍ବର ହିଁ ତାଙ୍କର ପୁରା ଏକ୍ଜାମ୍ ସେ ଖରାପ କରିଦେବେ। ତାପର କୋଶ୍ଚିନ୍ ବହୁତ ଇଜି ଥିବ, ତାପର କୋଶ୍ଚିନ୍ ବହୁତ ଇଜି ଥିବ, ସେ ଦେଖିବେ ଯେତେବେଳେ ଗୋଟେ କୋଶ୍ଚିନ୍ ମୋତେ ଆସୁନି, ସେଇଠି ହିଁ ପୁରା ଡିମୋଟିଭେଟ୍ ହେଇଯିବେ, ଭାବିବେ ଆଉ ଏକ୍ଜାମ୍ ହେବନି ବୋଲି। ଅବଶ୍ୟ କିଛି ପିଲା ଅଛନ୍ତି ଟିକେ ଭଲ ପିଲା, ସେମାନେ ଯେତେବେଳେ ଦେଖନ୍ତି ଗୋଟେ କୋଶ୍ଚିନ୍ ଆସୁନି ତାକୁ ଛାଡ଼ି ଦିଅନ୍ତି, ଆଗକୁ ଚାଲନ୍ତି। କିନ୍ତୁ ଏଇ ଯେଉଁ ପ୍ରୋସେସଟା କି ଆମେ 1 ନମ୍ବରରୁ ହିଁ କୋଶ୍ଚିନ୍ ଷ୍ଟାର୍ଟ କରିବା, ସେଇଟା ଠିକ୍ ନୁହଁ। ସେଇଟା ତୁମକୁ ଅସୁବିଧାରେ ପକାଇପାରେ, କାହିଁକିନା ଟୋଟାଲ୍ 90 କୋଶ୍ଚିନ୍ ଅଛି, ତୁମେ କେମିତି ଜାଣିବ କି କେଉଁଠି ସହଜ କୋଶ୍ଚିନ୍ ଅଛି ବୋଲି? ଏମିତି ବି ହେଇପାରେ କି 1ରୁ 30 ତୁମକୁ ବହୁତ ଟାଇମ୍ ଲାଗିଯିବ, ତାପରେ ଇଜି କୋଶ୍ଚିନ୍ ଥିବ, ଇଜି କୋଶ୍ଚିନ୍ ଛାଡ଼ି ଦେଇକି ଆସିବ, ଅସୁବିଧା ହେବ ନା। ସେଥିପାଇଁ 1 ନମ୍ବରରୁ ଷ୍ଟାର୍ଟ କରିବ ବୋଲି ସେମିତି ଭାବିକି ଯାଅନି। ଆମକୁ କ'ଣ କରିବାକୁ ପଡ଼ିବ ନା ଆମେ ଗୋଟେ ସବଜେକ୍ଟ ଚୁଜ୍ କରିବା। 3ଟା ସବଜେକ୍ଟ ଏବେ ଅଛି ଆମ ପାଖରେ। ହଁ, ଅବଶ୍ୟ ୟା ଭିତରେ 4ଟା ସବଜେକ୍ଟ ରହୁଛି, ସାଇନ୍ସ ଭିତରେ ବି ସେମିତି ବହୁତ ସାରା ଅଛି, ଫିଜିକାଲ୍ ସାଇନ୍ସ, ଲାଇଫ୍ ସାଇନ୍ସ, କିନ୍ତୁ ମୋଟାମୋଟି କହିବାକୁ ଗଲେ ଏଇ 3ଟା ହିଁ ପାର୍ଟ ରହୁଛି ଆମ ପାଖରେ। ଏବେ ଏଇ 3ଟା ପାର୍ଟ ଭିତରୁ ଆମକୁ ଗୋଟେ ପାର୍ଟ ଚୁଜ୍ କରିବାକୁ ପଡ଼ିବ, ଆଉ ଏକ୍ଜାମ୍ରେ ଆମେ ସେଇ ପାର୍ଟଟା ହିଁ ପ୍ରଥମେ କରିବା। ତାହେଲେ କୁହ କ'ଣ ଲାଗୁଛି ତୁମକୁ, ଏଇ 3ଟା ପାର୍ଟ ଭିତରୁ କେଉଁଟା ପ୍ରଥମେ କଲେ ଭଲ ହେବ? କିଛି ପିଲା ପୁରା ଏନେ ହିରୋ ହେଇକି ଆସିବେ, ସେମାନେ କହିବେ ଆମେ ମ୍ୟାଥମେଟିକ୍ସରେ ବହୁତ ବଢ଼ିଆ କରୁ, ଆମ ଫେଭରେଟ୍ ସବଜେକ୍ଟ, ସବୁବେଳେ 100 100 ରହୁ ସ୍କୁଲରେ, ସେଥିପାଇଁ ଆମେ ଷ୍ଟାର୍ଟ କରିବା ମ୍ୟାଥମେଟିକ୍ସରୁ। ପିଲାମାନେ, ମୁଁ ଷ୍ଟାର୍ଟିଂରୁ କହିଛି ସ୍କୁଲ ଏକ୍ଜାମ୍ ଏ ଏକ୍ଜାମ୍ ବହୁତ ଡିଫରେନ୍ସ ଅଛି। ସେଥିପାଇଁ ସ୍କୁଲ ଏକ୍ଜାମ୍ କଥା ଏଠି ଭାବିଲେ ହେବନି। ମୁଁ ମାନୁଛି ତୁମେ ମ୍ୟାଥମେଟିକ୍ସ ଭଲ କର, ମ୍ୟାଥମେଟିକ୍ସ ବହୁତ ଭଲ ହୁଏ ତୁମର, କିନ୍ତୁ ଏଇ ଏକ୍ଜାମ୍ରେ ମ୍ୟାଥମେଟିକ୍ସରୁ ଯଦି ତୁମେ ଷ୍ଟାର୍ଟ କଲ ତାହେଲେ ବହୁତ ହଇରାଣ ହେବ। କ'ଣ ପାଇଁ? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି, ଦେଖ। ଏବେ ଏଇ କୋଶ୍ଚିନ୍ଟା ପଢ଼, ମ୍ୟାଥମେଟିକ୍ସର କୋଶ୍ଚିନ୍ ଏଇଟା, ତୁମର NMMSର ହିଁ କୋଶ୍ଚିନ୍। ଚିନ୍ତା କର ଏଇ କୋଶ୍ଚିନ୍ଟା କରିବା ପାଇଁ ତୁମକୁ କେତେ ଟାଇମ୍ ଲାଗିବ। ଯଦି ବି ଚିନ୍ତା ନ କରିପାରୁଛ, ଏଇଠି ଭିଡ଼ିଓ ପଜ୍ କର ଟିକେ, ଆଉ ଗୋଟେ ରଫ୍ ପେନ୍ ପେପର୍ ଆଣ ଆଉ କର ଏଇ କୋଶ୍ଚିନ୍ଟା, କରିକି ଦେଖ କେତେ ଟାଇମ୍ ଲାଗୁଛି। ଯେତେ ବି ସ୍ପିଡ଼ କର ନା କାହିଁକି ମିନିମମ୍ 3 ମିନିଟ୍ ତ ପଳେଇବ ଏଇଥିରେ। ଏବେ ଆଉ ଗୋଟେ କୋଶ୍ଚିନ୍ ଦେଉଛି, ଏଇ କୋଶ୍ଚିନ୍ଟା କର ହିଷ୍ଟ୍ରିର, କେତେ ଟାଇମ୍ ଲାଗିଲା କରିବା ପାଇଁ? ଦେଖୁଛ ଡିଫରେନ୍ସ ବୁଝୁଛ? ଏବେ ପଲିଟିକାଲ୍ ସାଇନ୍ସର ଏଇ କୋଶ୍ଚିନ୍ଟା କର, ମାନେ ଏଇଟା କୋଶ୍ଚିନ୍ ନା ମଜାକ? ଇଏ ମାନେ ଏମିତି କୋଶ୍ଚିନ୍ କ୍ଲାସ୍ 8 ପିଲାଙ୍କୁ ଦେବା କଥା କି? କିନ୍ତୁ ଏଇ କୋଶ୍ଚିନ୍ NMMSର ଅଛି, ମୁଁ ଏଇଟା ୱେବସାଇଟ୍ରୁ ଡାଉନଲୋଡ଼୍ କରିଛି, କିଛି ମାନେ ଏଇଟା ଫେକ୍ ଜିନିଷ ନୁହଁ। ଏଥିରୁ ଆମେ ଜାଣିଲେ କି ଏମିତି କିଛି କୋଶ୍ଚିନ୍ ଅଛି ଯେଉଁଟା କରିବା ପାଇଁ ଆମକୁ ବହୁତ ସମୟ ଲାଗୁଛି, ଆଉ ଏମିତି କିଛି କୋଶ୍ଚିନ୍ ସାଙ୍ଗେ ସାଙ୍ଗେ ହେଇଯାଉଛି।
ଯଦି ଆମେ ଗୋଟେ ଆଭରେଜ୍ ଭାବେ ଦେଖିବା, ତାହେଲେ ମ୍ୟାଥମେଟିକ୍ସ କୋଶ୍ଚିନ୍ ଆମକୁ ବେଶୀ ଟାଇମ୍ ଲାଗିବ। ମୁଁ ତୁମକୁ କେବଳ ଗୋଟିଏ ଏକ୍ଜାମ୍ପଲ୍ ଦେଖେଇଲି ସେମିତି ବୁଝିବା ପାଇଁ, କିନ୍ତୁ ତୁମେ ଚାହିଁଲେ ନିଜେ 10 10ଟା କୋଶ୍ଚିନ୍ କରିକି ଦେଖିପାରିବ। ଦେଖିବ, ମ୍ୟାଥମେଟିକ୍ସ କୋଶ୍ଚିନ୍ କରିବାକୁ ଯାହାହେଲେ ବି ଟିକେ ବେଶୀ ଟାଇମ୍ ଲାଗିବ। ହିଷ୍ଟ୍ରି କୋଶ୍ଚିନ୍, ଜୋଗ୍ରାଫି କୋଶ୍ଚିନ୍ ଯଦି ତୁମେ ପଢ଼ିଛ, ଯଦି ତୁମର ମନ ଅଛି, ତାହେଲେ ସେ କୋଶ୍ଚିନ୍ ବହୁତ ଜଲ୍ଦି ହେଇଯିବ। ଏବେ ମୁଁ ତୁମକୁ ଯେଉଁ ହିଷ୍ଟ୍ରିର ଆଉ ପଲିଟିକାଲ୍ ସାଇନ୍ସର ଗୋଟେ ଗୋଟେ କୋଶ୍ଚିନ୍ ଦେଖେଇଲି, ସେ କୋଶ୍ଚିନ୍ କରିବାକୁ କେତେ ଟାଇମ୍ ଲାଗିଲା ତୁମକୁ? କୋଶ୍ଚିନ୍ ପଢ଼ିକି ସେ ଯେଉଁ ଗୋଲ୍ କରିବା ପାଇଁ ତୁମକୁ ମ୍ୟାକ୍ସିମମ୍ 10 ସେକେଣ୍ଡ ଟାଇମ୍ ଦରକାର। କିନ୍ତୁ ଯଦି ଗୋଟେ ମ୍ୟାଥମେଟିକ୍ସ କୋଶ୍ଚିନ୍ ତୁମକୁ ମୁଁ ଦେବି, ତାହେଲେ ସେ କୋଶ୍ଚିନ୍ ସଲ୍ଭ କରିବାକୁ ହିଁ ତୁମକୁ ଆଟଲିଷ୍ଟ 3 ମିନିଟ୍ ଟାଇମ୍ ତ ପଳେଇବ। ତ ଯଦି ଆମେ ଟୋଟାଲ୍ ଦେଖିବା, ମ୍ୟାଥର ଟୋଟାଲ୍ କୋଶ୍ଚିନ୍ କେତେଟା ଅଛି? 20ଟା। ଧରିନିଅ ଗୋଟେ କୋଶ୍ଚିନ୍କୁ 3 ମିନିଟ୍। ଏବେ ସବୁ କୋଶ୍ଚିନ୍ ବି 3 ମିନିଟ୍ରେ ସଲ୍ଭ ହେବନି, ଗୋଟେ ଗୋଟେ କୋଶ୍ଚିନ୍ ଅଛି ସେ ବେଶୀ ଟାଇମ୍ ନେବ, କିନ୍ତୁ ମୁଁ ମିନିମମ୍ ପକାଉଛି, ମିନିମମ୍ 3 ମିନିଟ୍। ତାହେଲେ ତୁମକୁ ମ୍ୟାଥର 20ଟା କୋଶ୍ଚିନ୍ କରିବାକୁ 60 ମିନିଟ୍ ଟାଇମ୍ ପଳେଇବ। 20 କୋଶ୍ଚିନ୍ 60 ମିନିଟ୍। ତାହେଲେ ବଳିଲା କେତେ? ଆଉ ଯେଉଁ 70ଟା କୋଶ୍ଚିନ୍ ବଳିଲା, ଟାଇମ୍ ରହିଲା 30 ମିନିଟ୍। ହଇରାଣ ହେଇଯିବ ତୁମେ ସେମିତି କଲେ। କିନ୍ତୁ ସେଇ ଟାଇମ୍ରେ ଯଦି ତୁମେ ଏଇ ଗ୍ରୁପ୍ କଥା ଦେଖ, ଏଇ ଗ୍ରୁପ୍ରେ ଟୋଟାଲ୍ କୋଶ୍ଚିନ୍ ଆସୁଛି କେତେଟା? 35ଟା। ଧରିନିଅ 5ଟା କୋଶ୍ଚିନ୍ ଆସୁନି ତୁମକୁ, ଛାଡ଼ିଦିଅ 5ଟା କୋଶ୍ଚିନ୍, 30ଟା କୋଶ୍ଚିନ୍, 30 କୋଶ୍ଚିନ୍। ଆଉ ଗୋଟେ କୋଶ୍ଚିନ୍ କରିବାକୁ କେତେ ଟାଇମ୍ ନେଉଛ? ଏଇ କୋଶ୍ଚିନ୍ ସିନା 10 ସେକେଣ୍ଡରେ କରିଦେଲ, କିନ୍ତୁ ସବୁ କୋଶ୍ଚିନ୍ ତ ଏତେ ଇଜି ନଥିବ ନା, ଯାହାହେଲେ ପଢ଼ିକି ଭାବିବାକୁ ଟିକେ ଟାଇମ୍ ଲାଗିବ। ଧରିନିଅ 20 ସେକେଣ୍ଡ, ଗୋଟେ କୋଶ୍ଚିନ୍ କରିବାକୁ 20 ସେକେଣ୍ଡ। ତାହେଲେ 30ଟା କୋଶ୍ଚିନ୍ କରିବାକୁ କେତେ ସମୟ ଲାଗିବ? 10 ମିନିଟ୍। ତାହେଲେ କୁହ, କେଉଁଠୁ ଷ୍ଟାର୍ଟ କଲେ ସୁବିଧା? ଯଦି ମ୍ୟାଥରୁ ଷ୍ଟାର୍ଟ କରୁଛ, ଫାର୍ଷ୍ଟ 20ଟା କୋଶ୍ଚିନ୍ 60 ମିନିଟ୍ ପଳାଉଛି। ଯଦି ହିଷ୍ଟ୍ରି ଜୋଗ୍ରାଫିରୁ ଷ୍ଟାର୍ଟ କରୁଛ, ତାହେଲେ ଫାର୍ଷ୍ଟ 30ଟା କୋଶ୍ଚିନ୍ 10 ମିନିଟ୍ରେ ସରିଯାଉଛି। ତାହେଲେ ତୁମେ ଏଇଠୁ ହିଁ ଷ୍ଟାର୍ଟ କରିବ, ମାନେ ଫାର୍ଷ୍ଟ ଷ୍ଟାର୍ଟ କରିବ 56ରୁ 90 ଡାଇରେକ୍ଟ। ମାନେ କୋଶ୍ଚିନ୍ ମିଳିଲା ତୁମକୁ, ସିଧା ଚାଲିବ କେଉଁଠିକି? 56 ନମ୍ବରକୁ। ଏବେ ୟା ପାଇଁ ତୁମକୁ ଆଗୁଆ ବି ପ୍ରିପାରେସନ୍ କରିକି ରଖିବାକୁ ପଡ଼ିବ। ତା ଅର୍ଥ କ'ଣ? ମ୍ୟାଥକୁ ତୁମେ ଯେତେ ଫୋକସ୍ କରୁଛ, ଏବେ ତାଠୁ ବେଶୀ ଫୋକସ୍ କର ଏଇ ସବଜେକ୍ଟମାନଙ୍କ ଉପରେ, କାହିଁକିନା ଏକ୍ଜାମ୍ରେ ମାର୍କ ଏଇମାନଙ୍କ ଯୋଗୁଁ ହିଁ ଆସିବ। ମ୍ୟାଥ୍ ତ ତୁମର ସେମିତି ଟେଷ୍ଟ କରିବା ପାଇଁ କି ତୁମେ ଭଲ ମ୍ୟାଥ୍ ଜାଣିଛ ନା ନାହିଁ, କିନ୍ତୁ ମାର୍କ ଯଦି ରଖିବାକୁ ଚାହୁଁଛ, ଏଇ ଏକ୍ଜାମ୍ରେ ବେଶୀ ମାର୍କ ରଖିବାକୁ ଚାହୁଁଛ, ତାହେଲେ ଏଇ ସବଜେକ୍ଟକୁ ତୁମକୁ ପୁରା ପାଣି କରିବାକୁ ପଡ଼ିବ। କ୍ଲାସ୍ 7 ବହି ତ ଥିବ ତୁମ ପାଖରେ, 8 ତ ଏବେ ପଢ଼ୁଛ। ହଁ, ଅବଶ୍ୟ 8ର କିଛି ଚାପ୍ଟର ତୁମର ସ୍କୁଲରେ ପଢ଼ା ହେଇନଥିବ। ତଥାପି ହିଷ୍ଟ୍ରି ଜୋଗ୍ରାଫିରେ ସେମିତି ବେଶୀ କିଛି ବୁଝିଲା ଭଳିଆ ଜିନିଷ ନଥାଏ, ମନେ ରଖିବା ଜିନିଷ ବେଶୀ ଥାଏ। ସେଭେନ୍ଥର ଏଇଟ୍ର ଯେତେ ବି କୋଶ୍ଚିନ୍ ଅଛି ସବୁ ପାଣି କର, ସବୁ ଚାପ୍ଟର ପାଣି କର। ହେଲେ ଏଇ ଏକ୍ଜାମ୍ରେ ତୁମେ ଫାର୍ଷ୍ଟ 30ଟା କୋଶ୍ଚିନ୍ ଆରାମସେ କରିପାରିବ 10 ମିନିଟ୍ ଭିତରେ। ତାପରେ ତୁମ ପାଖରେ ଟାଇମ୍ ହିଁ ଟାଇମ୍, କାହିଁକିନା ଆଉ ରହିଲା 60 କୋଶ୍ଚିନ୍, ଟାଇମ୍ ରହିଲା 80 ମିନିଟ୍। ତାପରେ ତୁମେ ଆରାମସେ କରିପାରିବ। ତାପରେ କେଉଁଠିକି ଯିବା? ମ୍ୟାଥକୁ ଯିବା ନା ସାଇନ୍ସକୁ ଯିବା? ତାପରେ ସାଇନ୍ସକୁ ଯିବ, ମ୍ୟାଥକୁ ନାହିଁ। ମ୍ୟାଥକୁ ସବା ଲାଷ୍ଟକୁ ରଖିଦେଇଛି। ଅବଶ୍ୟ ମୁଁ ନିଜେ ମ୍ୟାଥ୍ ପଢ଼ଉଛି, କିନ୍ତୁ ମ୍ୟାଥକୁ ସବା ଲାଷ୍ଟକୁ ରଖିଲେ ଏଇଥିପାଇଁ, କାହିଁକିନା ଏଇ ଏକ୍ଜାମ୍ରେ ସେମିତି କଲେ ହିଁ ଆମକୁ ଭଲ ରେଜଲ୍ଟ ମିଳିବ। ତ ଏକ୍ଜାମ୍ ହିସାବରେ ଯିବାକୁ ପଡ଼ିବ ନା। ଆଉ ଆମ ଫେଭରେଟ୍ ଚାପ୍ଟର ବୋଲି ଆମେ ସେଇଟା ଆଗ କରିକି ଏକ୍ଜାମ୍ ଖରାପ କରିବା, ସେମିତି କ'ଣ କଲେ ଠିକ୍ କି ନାହିଁ? ସାଇନ୍ସ କୋଶ୍ଚିନ୍ରେ ଅବଶ୍ୟ ହିଷ୍ଟ୍ରି ଜୋଗ୍ରାଫିରୁ ଟିକେ ବେଶୀ ଟାଇମ୍ ଲାଗିବ, କ'ଣ ପାଇଁ ନା ଟିକେ ଭାବିବାର ଥାଏ ସାଇନ୍ସରେ, କିନ୍ତୁ ମ୍ୟାଥରୁ କମ୍ ଟାଇମ୍ ଲାଗିବ। ସବୁଠୁ ବେଶୀ ଟାଇମ୍ ଲାଗିବ ମ୍ୟାଥରେ। ସେଥିପାଇଁ ହିଷ୍ଟ୍ରି ଜୋଗ୍ରାଫି ସାରିକି ଯିବ ସାଇନ୍ସକୁ। ସାଇନ୍ସର ଯେଉଁ 35ଟା କୋଶ୍ଚିନ୍ ରହିଲା, ଧରିନିଅ 30ଟା କୋଶ୍ଚିନ୍ ତୁମକୁ ଆସୁଛି, ଏଇଟା ଲିଭେଇ ଦେଉଛି। 30ଟା କୋଶ୍ଚିନ୍ ଆସୁଛି, ଆଉ 30 କୋଶ୍ଚିନ୍ କରିବା ପାଇଁ ତୁମେ ଗୋଟେ କୋଶ୍ଚିନ୍କୁ ଗୋଟେ ମିନିଟ୍ ଟାଇମ୍ ନେଉଛ, ହେଲେ ଟୋଟାଲ୍ 30 କୋଶ୍ଚିନ୍କୁ 30 ମିନିଟ୍ ଯିବ। ସରିଲା ହିଷ୍ଟ୍ରି ଜୋଗ୍ରାଫି ସାଇନ୍ସ ସରିଲା। ଏବେ ଦେଖ, 60ଟା କୋଶ୍ଚିନ୍ ସରିଗଲା ତୁମର 40 ମିନିଟ୍ରେ, ରହିଲା ଆଉ କେତେ? 50 ମିନିଟ୍। ମ୍ୟାଥର କୋଶ୍ଚିନ୍ ଅଛି 20ଟା, ମାନେ ଏବେ ମ୍ୟାଥର 20ଟା କୋଶ୍ଚିନ୍ ପାଇଁ ତୁମ ପାଖରେ 50 ମିନିଟ୍ ଟାଇମ୍ ରହିଲା। ତୁମେ ସେଇ 50 ମିନିଟ୍ ଭିତରେ ଆଟଲିଷ୍ଟ 15 କୋଶ୍ଚିନ୍ ତ ସଲ୍ଭ କରିପାରିବ ନା ମ୍ୟାଥର? ଏଇଟା ମ୍ୟାଥ୍ କଥା କହୁଛି। 15 କୋଶ୍ଚିନ୍ ପାଇଁ ତୁମର 50 ମିନିଟ୍ ଟାଇମ୍ ଯିବ। ତାମାନେ କେତେ ଟାଇମ୍ ଗଲା ଏବେ? ବୋଧେ 90 ମିନିଟ୍ କମ୍ପ୍ଲିଟ୍ ହେଇଗଲା। ଆଉ କୋଶ୍ଚିନ୍ ଟୋଟାଲ୍ କେତେ ଆଟେଣ୍ଡ କଲ ତୁମେ? 75ଟା। 90ଟା କୋଶ୍ଚିନ୍ରୁ ତୁମେ 75ଟା କୋଶ୍ଚିନ୍ ଯଦି ଆଟେଣ୍ଡ କରିବ, ତାହେଲେ ତୁମେ ଜାଣ କି ବହୁତ ଭଲ ଆଟେଣ୍ଡ କରିକି ଆସିଛ। ତ ଏଇ ଷ୍ଟ୍ରାଟେଜି ନେଇକି ତୁମକୁ ଚାଲିବାର ଅଛି। ଫାଷ୍ଟ ତୁମେ ଏଇ ସେକ୍ସନଟା କରିବ 56ରୁ 90 ଯାଏଁ, ତାପରେ ସାଇନ୍ସକୁ ଯିବ 1ରୁ 35 ନମ୍ବର, ତାପରେ ଲାଷ୍ଟକୁ ଆସିବ ମ୍ୟାଥ୍ ପାଖକୁ। କିନ୍ତୁ ୟା ପାଇଁ ଆଉ ଗୋଟେ କଥା ଭାବିବାକୁ ପଡ଼ିବ ତୁମକୁ।
ତୁମକୁ ଏବେ ହିଷ୍ଟ୍ରି, ଜୋଗ୍ରାଫି ଆଉ ସାଇନ୍ସ ବୁକ୍ 7, 8ର ଭଲସେ ପଢ଼ିବାକୁ ପଡ଼ିବ। ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି ନା, ପୁରା ଫୋକସ୍ ଲଗେଇ ଦିଅନ୍ତି ମ୍ୟାଥ୍ ଉପରେ। ହିଷ୍ଟ୍ରି ଜୋଗ୍ରାଫି କଥା ତ ଚିନ୍ତା ହିଁ କରନ୍ତିନି, ଭାବନ୍ତି ଏତେ ଘୋଷିବ କିଏ, ସାଇନ୍ସ ଏତେ ପଢ଼ିବ କିଏ, ମ୍ୟାଥ୍ ଭଲସେ କରିଦେବା, ତାପରେ ହିରୋ ହେଇଯିବା, ମ୍ୟାଥ୍ରେ ତ ହିରୋ, ମାନେ ଏକ୍ଜାମ୍ ବଢ଼ିଆ ହେବ। କିନ୍ତୁ ସେମିତି କଲେ ହେବନି। ତୁମକୁ ଏଠି ବେଶୀ ଫୋକସ୍ କରିବାକୁ ପଡ଼ିବ ୟା ଉପରେ ଆଉ ୟା ଉପରେ। ମ୍ୟାଥ୍ ଯଦି ବି ଟିକେ ଖରାପ ହେଇଯାଏ ଚଳିବ, 20ଟା କୋଶ୍ଚିନ୍ରୁ ଯଦି ବି 5ଟା କୋଶ୍ଚିନ୍ ଆସେ ତଥାପି କିଛି ପ୍ରୋବ୍ଲେମ୍ ହେବନି, ଯଦି ତୁମେ ଏତକ ଚାପ୍ଟର ଭଲସେ ପଢ଼ି ଦେଇଥିବ। କିନ୍ତୁ ତା ବୋଲି ନୁହଁ କି ମ୍ୟାଥ୍ଟା ପୁରା ଛାଡ଼ିଦେବ। ଯଦି ମ୍ୟାଥ୍ ପୁରା ଛାଡ଼ିଦେଲ ତଥାପି ଅସୁବିଧା ହେବ। ଆରେ ଧରିନିଅ ହିଷ୍ଟ୍ରି କୋଶ୍ଚିନ୍ କଷ୍ଟ ପଡ଼ିଗଲା, ସାଇନ୍ସ କୋଶ୍ଚିନ୍ କଷ୍ଟ ପଡ଼ିଗଲା, ସେତେବେଳେ କ'ଣ କରିବ? ମ୍ୟାଥ୍ ତୁମେ କିଛି ବି ପଢ଼ି ଯାଇନଥିବ, ହଇରାଣ ହେଇଯିବ ନା ସେଠି। ମ୍ୟାଥ୍ ବି ଆମକୁ ପଢ଼ିବାକୁ ପଡ଼ିବ, କିନ୍ତୁ ବେଶୀ ଫୋକସ୍ କାହା ଉପରେ ରହିବ? ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସ ଉପରେ। ଆଉ ଦେଖ ପିଲେ, ମୁଁ ହେଉଛି ସାଇନ୍ସ ଟିଚର୍, ମୁଁ ତୁମକୁ ହିଷ୍ଟ୍ରି ଜୋଗ୍ରାଫି ତ ପଢ଼େଇ ପାରିବିନି। ସେଥିପାଇଁ ମୁଁ ତୁମକୁ ଏଇ 20 ମାର୍କ ପାଇଁ, ମାନେ ଏକ୍ଜାମ୍ର ଯେଉଁ 20 ମାର୍କ ଅଛି, ଯେଉଁଟାକି ତୁମେ ପୁରା ଲାଷ୍ଟକୁ କରିବ, ସେଇଥିପାଇଁ ମୁଁ ତୁମକୁ ଏଇ ଚ୍ୟାନେଲରେ କିଛି ମ୍ୟାଥ୍ କରେଇବି। NMMSର ମୁଁ କିଛି ପୂର୍ବ ବର୍ଷର କୋଶ୍ଚିନ୍ ତୁମକୁ ଏଇ ଚ୍ୟାନେଲରେ କରେଇବି, ଯେଉଁଟାକି ତୁମକୁ ଏଇ 20 ମାର୍କ ସ୍କୋର୍ କରିବାରେ ହେଲ୍ପଫୁଲ୍ ହେବ। 20 ବି ନୁହଁ, ମୁଁ କହିଛି କି 15 କୋଶ୍ଚିନ୍ କରିବ ବୋଲି। 20ରୁ ତୁମକୁ ଯେଉଁ କୋଶ୍ଚିନ୍ ଇଜି ଲାଗୁଥିବ ସେଇ 15ଟା କୋଶ୍ଚିନ୍ ତୁମେ ଟାର୍ଗେଟ୍ କରିକି ସଲ୍ଭ କରିବ। ତ ମୁଁ ତୁମକୁ ଯେଉଁ ପ୍ରିପାରେସନ୍ କରିବି ସେଇଟା ବହୁତ ଛୋଟ ପ୍ରିପାରେସନ୍, ମାନେ କହିବାକୁ ଗଲେ ମୁଁ ତୁମ ପାଇଁ ବେଶୀ କିଛି କରିପାରିବିନି, ତୁମକୁ ନିଜ ପାଇଁ ହିଁ କରିବାକୁ ପଡ଼ିବ। ଏ ଯେଉଁ ହିଷ୍ଟ୍ରି ଜୋଗ୍ରାଫି ପଢ଼ିବା, ସାଇନ୍ସ ପଢ଼ିବା, ଏଥିରେ ତୁମକୁ କେହି ହେଲ୍ପ କରିବେନି। ତୁମକୁ ନିଜେ ସେଭେନ୍ଥର ଏଇଟ୍ର ବହି ଯୋଗାଡ଼ କରିକି ସବୁ ଚାପ୍ଟର ପଢ଼ିବାକୁ ପଡ଼ିବ। ବାକି ମ୍ୟାଥମେଟିକ୍ସ ଯାହା ଟିକେ ରହିଲା ସେଇଟା ମୁଁ ଏଇ ଚ୍ୟାନେଲରେ ତୁମକୁ ବୁଝେଇଦେବି। ଆମେ କିଛି ମିଶିକି କିଛି ପ୍ରିପାରେସନ୍ କରିବା ଆଉ ଏକ୍ଜାମ୍ ତୁମର ବଢ଼ିଆ ହେବ। ଇଏ ଗଲା SAT କଥା। ଠିକ୍ ସେମିତି MAT, mental ability test, ସେଥିରେ ବି ଏମିତି କିଛି କୋଶ୍ଚିନ୍ ଅଛି ଯେଉଁଟାକି ତୁମେ ଦେଖୁ ଦେଖୁକା ସାଙ୍ଗେ ସାଙ୍ଗେ କରିଦେବ। ଆଉ କିଛି କୋଶ୍ଚିନ୍ ଅଛି ସେଥିରେ ବହୁତ ମୁଣ୍ଡ ଖଟାଇବାକୁ ପଡ଼ିବ। ଏଇ କୋଶ୍ଚିନ୍ଟା ଦେଖ, କ'ଣ ଲାଗୁଛି କୋଶ୍ଚିନ୍ ଦେଖିକି? ଆରାମସେ ହେଇଯିବ ନା ନାହିଁ? ଏଥିରେ କିଛି ନାହିଁ, ଖାଲି ଟିକେ ଚିତ୍ର ଗୁଡ଼ାକୁ ଭଲସେ ଦେଖିବାର ଅଛି କି କେଉଁଟା କାହାର ମିରର ଇମେଜ୍ ହେବ। ତ ଏଇ ଟାଇପ୍ର କୋଶ୍ଚିନ୍ ତୁମେ ଆରାମସେ କରିପାରିବ। ଠିକ୍ ସେମିତି MATରେ କିଛି ଏଇ ଟାଇପ୍ର କୋଶ୍ଚିନ୍ ବି ଆସୁଛି, ମାନେ ଜେନେରାଲ୍ ନଲେଜ୍, ଯେଉଁଟାକି ତୁମେ ଜାଣିଛ ତ ସାଙ୍ଗେ ସାଙ୍ଗେ କରିପାରିବ। କିନ୍ତୁ ଆଉ କିଛି କୋଶ୍ଚିନ୍ ଆସୁଛି ଏଇ ଟାଇପ୍ର, ଏଥିରେ ତୁମକୁ ପୁରା ମୁଣ୍ଡ ଲଗେଇବାକୁ ପଡ଼ିବ, ବହୁତ ଚିନ୍ତା କରିବାକୁ ପଡ଼ିବ। ତ ଏଇ ଟାଇପ୍ର କୋଶ୍ଚିନ୍କୁ ତୁମେ ଲାଷ୍ଟକୁ ରଖିବ। ଯେଉଁ ଯେଉଁ କୋଶ୍ଚିନ୍ ତୁମର ଆରାମସେ ହେଇଯାଉଛି ସେସବୁ କୋଶ୍ଚିନ୍ ବାଛି ବାଛିକି ଆଗ କରିଦେବ। ଆଉ ଗୋଟେ ପାର୍ଟ ଅଛି MATରେ, ସେଥିରେ କି କିଛି ଲେଟର୍ ଦେଇଥାଏ ଆଉ ସେ ଲେଟର୍ ରିଲେଟେଡ଼୍ କୋଶ୍ଚିନ୍ ପଚାରିଥାଏ ଏଇ ଟାଇପ୍ର। ୟାକୁ କରିବା ପାଇଁ ବହୁତ ଆସାନ ତରିକା ଅଛି, ତୁମେ ଆରାମସେ କରିପାରିବ। ଯଦି ବି ତୁମେ ଜାଣିନ ଏଇ ଟାଇପ୍ର କୋଶ୍ଚିନ୍ କେମିତି ସଲ୍ଭ କରାହୁଏ, ମୁଁ ୟା ପାଇଁ ବି ଚ୍ୟାନେଲରେ କିଛି ଭିଡ଼ିଓ ଅପଲୋଡ଼ କରିବି। ଆଉ MATର ପ୍ରିପାରେସନ୍ ବି ଆମେ କରିବା। SATରେ ମ୍ୟାଥମେଟିକ୍ସ ପ୍ରିପାରେସନ୍ କରିବା, ତା ସହିତ MAT preparation ବି କରିବା। ତାହେଲେ ତୁମର ଦୁଇଟା ଜିନିଷର ଦାୟିତ୍ୱ ମୁଁ ବହନ କଲି, ଗୋଟେ ହେଉଛି MAT ଆଉ ଗୋଟେ ହେଉଛି ମ୍ୟାଥ୍। ପୁରା SAT ନୁହଁ, ମ୍ୟାଥ୍। ତା ସହିତ ସାଇନ୍ସ ରିଲେଟେଡ଼୍ ଯଦି କିଛି ଟିପ୍ସ ଦରକାର ହୁଏ ସେଇଟା ବି ମୁଁ ତୁମକୁ କହିଦେବି। କିନ୍ତୁ ମେଜର ଜିନିଷ ତୁମକୁ ସମ୍ଭାଳିବାକୁ ପଡ଼ିବ ଏତକ, କାହିଁକିନା ଇଏ ହିଁ ତୁମର ଏକ୍ଜାମ୍ରେ କେତେ ମାର୍କ ରହିବ ଇଏ ଡିସାଇଡ଼୍ କରିବ। ଯଦି ଏଇଟା ଭଲ କରିଦେଲ ତାହେଲେ ତାପରେ ସବୁ ଆରାମସେ ହେଇଯିବ, ବଢ଼ିଆ ସେ ହେଇଯିବ। କିନ୍ତୁ ଯଦି ଏଇଠି ତୁମେ ବେଶୀ ଟାଇମ୍ ନେଇଗଲ କି 30 ମାର୍କରୁ 35 ମାର୍କରୁ ଯଦି ବେଶୀ କୋଶ୍ଚିନ୍ ନ କରିପାରିଲ ତାହେଲେ ପୁରା ଏକ୍ଜାମ୍ ଗଡ଼ବଡ଼ ହେଇଯିବ। ସେଥିପାଇଁ ମେନ୍ ଦାୟିତ୍ୱ ରହିଲା ତୁମ ଉପରେ। ତା ସହିତ ମୁଁ ଆଜି ଯାହା ଯାହା ତୁମକୁ ବୁଝେଇଲି, ଯେଉଁ ଯେଉଁ ଷ୍ଟ୍ରାଟେଜି କହିଲି, ଏଇ ଷ୍ଟ୍ରାଟେଜି ଯଦି ତୁମେ ଏଇଆ ମାନିକି ଚାଲିଲ, ଏଇଆକୁ ମୁଣ୍ଡରେ ରଖି ପ୍ରିପାରେସନ୍ କଲ, ତାହେଲେ NMMS exam ତୁମେ ସମସ୍ତେ କ୍ୱାଲିଫାଇ କରିପାରିବ। ହଁ, କିନ୍ତୁ ଆଉ ଗୋଟେ କଥା ଭାବିବନି କି 40% ରଖିଦେଲେ କାମ ହେଇଯିବ ବୋଲି। ଯେଉଁ ନୋଟିସ୍ ଆସିଛି NMMS ଏକ୍ଜାମ୍ର, ସେଥିରେ ଲେଖା ହେଇଛି 40% କ୍ୱାଲିଫିକେସନ୍ ପାଇଁ ଦରକାର, କିନ୍ତୁ ତା ବୋଲି 40% ରଖିଦେଲେ ତୁମକୁ ସ୍କଲାରସିପ୍ ମିଳିଯିବନି। ସ୍କଲାରସିପ୍ ପାଇଁ କିଛି ପର୍ଟିକୁଲାର ସିଟ୍ ଅଛି, ଏକ୍ଜାକ୍ଟଲି ମୋର ମନେ ନାହିଁ, 3000 ସମଥିଙ୍ଗ ଏମିତି କ'ଣ ଅଛି। ତୁମେ ସେତିକି ର୍ୟାଙ୍କ ଭିତରେ ଆସିଲେ ହିଁ ତୁମକୁ ସ୍କଲାରସିପ୍ ମିଳିବ, 40% ଏନଫ୍ ନୁହଁ ତା ପାଇଁ। ସେଥିପାଇଁ ତୁମକୁ ବହୁତ ଅଧିକା ମାର୍କ ରଖିବାକୁ ପଡ଼ିବ। ଅଧିକ ମାର୍କ କେମିତି ରଖିବ କହିଦେଲି ତୁମକୁ, ତା ସହିତ ଏଇଟା ବି କହିଲି, ଠିକ୍ ଅଛି। ତ ସମସ୍ତେ ମିଳିମିଶି ପ୍ରିପାରେସନ୍ କରିବା, ଯେଉଁ କଥା କହିଲି ମନେ ରଖିବ। ଆଉ NMMSର ଯାହା ବି ଲେକ୍ଚର ଆଗକୁ ଆସିବ ସେ ସବୁ ଲେକ୍ଚର ମନ ଦେଇକି ଦେଖିବ। ଆଉ ଯଦି ତୁମେ ଚାହୁଁଛ କି ମୁଁ NMMS exam related ଆଉ କିଛି ପ୍ରିପାରେସନ୍ ତୁମକୁ କରାଏ, ତାହେଲେ ତୁମକୁ କେବଳ ଦୁଇଟା ଛୋଟ କାମ କରିବାକୁ ପଡ଼ିବ। ଫାର୍ଷ୍ଟ ହେଲା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦିଅ, ନହେଲେ ମୁଁ ଲେକ୍ଚର ଅପଲୋଡ଼ କରିବି, ତୁମେ ଜାଣିପାରିବନି ଆସିଲା ବୋଲି। ସେଥିପାଇଁ ନୋଟିଫିକେସନ୍ ଅନ୍ କରିବାକୁ ପଡ଼ିବ, ଫାର୍ଷ୍ଟ କାମ। ସେକେଣ୍ଡ କାମ ହେଲା, ତୁମେ ନିଜର ନାଁ, କେବଳ ନିଜ ନାଁ, ଆଉ କିଛି ଦରକାର ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ। ହେଲେ ମୁଁ ଜାଣିବି କି ଏଇ ପିଲା, ଏତିକିଟା ପିଲା NMMS exam ଦେବାକୁ ଯାଉଛନ୍ତି ଆଉ ମୁଁ ସମସ୍ତଙ୍କୁ ଠିକ୍ସେ ପ୍ରିପାରେସନ୍ କରେଇବି। ତା ସହିତ ଯଦି ଏ ଭିଡ଼ିଓରୁ ତୁମକୁ କିଛି ଫାଇଦା ମିଳିଛି ବୋଲି ଭାବୁଛ, ହଁ, ଏବେ ତ ଭାବିବନି, ଏକ୍ଜାମ୍ରେ ଆସିଲା ପରେ ଜଣାପଡ଼ିବ କି ହଁ ଫାଇଦା ମିଳିଲା ବୋଲି। ତଥାପି ଯଦି ଏବେ ବି ଲାଗୁଛି କି ହଁ କିଛି ଠିକ୍ କଥା ଇଏ କହୁଛନ୍ତି, କିଛି ଭଲ କଥା ଶିଖିବାକୁ ମିଳିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବ। ତା ସହିତ ତୁମର ଅନ୍ୟ ଯଦି କେହି ଫ୍ରେଣ୍ଡ ଅଛନ୍ତି ଯିଏକି NMMS exam ଦେବାକୁ ଯାଉଛନ୍ତି, ତାଙ୍କ ସହିତ ବି ଏଇଟା ସେୟାର କରିବ। ଆମେ ସମସ୍ତେ ମିଳିମିଶିକି NMMSର ପ୍ରିପାରେସନ୍ କରିବା, ଯେମିତିକି ସମସ୍ତେ ଏକ୍ଜାମ୍ କ୍ୱାଲିଫାଇ କରିବେ ଆଉ ସ୍କଲାରସିପ୍ ପାଇବେ। ହଁ, ଅବଶ୍ୟ ସ୍କଲାରସିପ୍ ପାଇବା ବଡ଼ କଥା ନୁହଁ, ବଡ଼ କଥା ହେଲା ଏକ୍ଜାମ୍ ଆଟେଣ୍ଡ କରିବା ଆଉ ଏକ୍ଜାମ୍ରେ ଭଲ ସ୍କୋର କରିବା। ହେଲେ ଆମକୁ କିଛି ନୂଆ ଜିନିଷ ଶିଖିବାକୁ ମିଳିବ।